ପରାଜୟ ପରେ ବଢିଲା ବିଜେଡି କନ୍ଦଳ। ପ୍ରଭାତ ସମ୍ବିତ ବନାମ ଦେବାଶିଷ ଲଢ଼େଇ। ବବିଙ୍କ ପାଇଁ ବଢୁଛି କି ବିଜେଡିର ଅସନ୍ତୋଷ? ଦଳକୁ ନେଇ ଚିନ୍ତାରେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ଚଳିତ ଥର ଯେଉଁଭଳି ପରାଜୟ ହୋଇଛି, ତାହା ଇତିହାସ ସୃଷ୍ଟି କରିଛି। ବିଜେଡି ହାରିବା ପରେ ଘନ ଘନ ବୈଠକ ଡାକି ଦଳର ପରାଜୟର ସମୀକ୍ଷା କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବେ ଘାରିଛି ଦଳରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ। ଚଳିତ ସାଧାରଣ ନିର୍ବାଚନରେ ଟିକେଟ କାଟିବା କଥାକୁ ନେଇ ବିଜେଡିରେ ଅସନ୍ତୋଷ ଲାଗି ରହିଥିଲା। ଆଉ ପରାଜୟ ପରେ ଦଳୀୟ ନେତାମାନେ ବବି ଓ ପାଣ୍ଡିଆନଙ୍କୁ ନେଇ ଯେଉଁ ବୟାନ ଦେଉଛନ୍ତି, ତାହା ଏବେ ବିଜେଡିକୁ ସମସ୍ୟା ଘେରକୁ ଟାଣି ନେଇଛି। ବିରୋଧୀ ଦଳ ଭାବେ ଅବତୀର୍ଣ୍ଣ ହୋଇଥିବା ବିଜେଡି କିପରି ଶାସକ ଦଳକୁ ଘେରିବ, ସେ ନେଇ ଚିନ୍ତା କରୁଥିବା ବେଳେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ବିଜେଡି ନେତାଙ୍କ ମନ୍ତବ୍ୟ ଦଳର ଅଡୁଆକୁ ବଢାଇବାରେ ଲାଗିଛି। ସବୁଆଡେ ଗୋଟିଏ ଚର୍ଚ୍ଚା, ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ପାଇଁ ହାରିଗଲା ବିଜୁ ଜନତା ଦଳ। ନିର୍ବାଚନ ଫଳାଫଳ ବାହାରିବାର ଏକ ମାସ ପରେ ବିତିଗଲାଣି, କିନ୍ତୁ ଦଳୀୟ କନ୍ଦଳ କମିବା ବଦଳରେ ବଢି ବଢି ଚାଲିଛି। ନାଁ ନ ନେଇ ସିଧାସଳଖ ବରିଷ୍ଠ ଓ କନିଷ୍ଠ ନେତାମାନେ ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛନ୍ତି। କେତେକ ନେତା ବବି ଓ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ବବିଙ୍କ ସପକ୍ଷରେ ମଧ୍ୟ କେତେ ନେତା ବାହାରୁଛନ୍ତି। ପ୍ରଭାତକୁ କାଉଣ୍ଟର କରି ବବିଙ୍କ ସପକ୍ଷରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାହାରିଥିବା ବେଳେ ବିଜେଡି କଳି କମିବା ବଦଳରେ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ପ୍ରଥମେ ପ୍ରଭାତ କହିଲେ, ତାପରେ ସମ୍ବିତ କହିଲେ। ସମ୍ବିତଙ୍କ ମୂଷା ଉପାଖ୍ୟାନ ଆଉ ପ୍ରଭାତଙ୍କ ବବିଙ୍କୁ ଦୋଷ, ଏହି ଦୁଇଟି କଥା ଏବେ ରାଜ୍ୟ ରାଜନୀତିରେ ବିଜେଡିକୁ ଅଡୁଆରେ ପକାଇ ଦେଇଛି। ଚର୍ଚ୍ଚା, ବବିଙ୍କ ପାଇଁ ବିଜେଡିକୁ ଏଭଳି ଦଶା ଭୋଗିବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡିରେ ଲାଗି ରହିଥିବା ଏହି କଳିର ଅନ୍ତ କେବେ ଘଟିବ। Bureau report, Rio news.